ଲଗାଣ ଲଘୁଚାପ ବର୍ଷାରେ ଜିକେ ଭଟର ହସ୍ପିଟାଲ ଭିତରେ 2 ଫୁଟର ପାଣି, ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି। ଗତ 2ରୁ 3 ଦିନ ଧରି ଲଗାଣ ଲଘୁଚାପ ବର୍ଷାରେ ଜନଜୀବନ ପ୍ରଭାବିତ ହେବା ସହ ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ ସହିତ ମ୍ୟୁନିସିପାଲିଟି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଣି ଜମା ହେବା ହେତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ସନ୍ଧ୍ୟାଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଉତ୍ତର ବାଲେଶ୍ୱର ଏକମାତ୍ର ଜିକେ ଭଟର ହସ୍ପିଟାଲରେ 2 ଫୁଟରୁ ଉର୍ଦ୍ଧ୍ୱ ପାଣିର ସୁଅ ଛୁଟିବା ହେତୁ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହୋଇଛି। ରୋଗୀମାନଙ୍କୁ ବର୍ତ୍ତମାନ ଉପର ମହଲାକୁ ସ୍ଥାନାନ୍ତରିତ କରାଯାଉଛି। କିଛି ରୋଗୀକୁ ଡିସଚାର୍ଜ କରାଯାଇଛି। ଘଟଣାସ୍ଥଳକୁ ପୌରପାଳ ପ୍ରଦୀପ କୁମାର ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ତଥା କାଉନସିଲରମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ପାଣି ସବୁ ନିଷ୍କାସନ ହେବ ବୋଲି ପୌରପାଳ କହିଛନ୍ତି।
ଏସବୁ ବର୍ଷା ପାଣି। ମୁଁ ସାର୍ 8ଟା ବେଳେ ଡ୍ୟୁଟିକୁ ଆସିଲା ବେଳକୁ ଦେଖିଲା ବେଳକୁ 2 ଫୁଟ ପାଣି।
2 ଫୁଟ ପାଣି?
2 ଫୁଟ।
କୁଆଡ଼େ କୁଆଡ଼େ ସବୁ ଉଡ଼ିଛି?
ଏ ସବୁ ରୁମ୍ରେ ପାଣି ପଶିଯାଇଛି। ଔଷଧପତ୍ର ଆସିକି ସବୁ ଉଠିକି ଉପରକୁ ଉଠାଣି ହେଲା। ଉଠାଣିଲା ପରେ ଯାଇକି ଜେସିବିକୁ ଖବର ଦିଆହେଲା। ଆସିକି ସେ ତାଡ଼ୁଛି, ନାଳ ସଫା କଲେ ପାଣି ସଫା ହେବ।
ଆଚ୍ଛା, ଏଇଟା ତ ଏଇ ବର୍ଷା ନୁହେଁ, ବାରମ୍ବାର ଏଇ ବର୍ଷା ହେଲା ବେଳକୁ ହଉଛି।
କାଲି ସନ୍ଧ୍ୟାବେଳେ ଯେଉଁ ବର୍ଷାଟା ହେଇଥିଲା, ସେଇଟାର ଅଧା ପାଣି ପଶିଥିଲା। ଆଜି ସକାଳେ ଯେଉଁଟା ହେଲା, ସେଇଟା ଫୁଲ୍ ପାଣି ପଶିଗଲା।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।